ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମେଫେୟାର ସମ୍ମୁଖରେ, ହୋଟେଲ ମେଫେୟାର ସମ୍ମୁଖରେ ଦୃଶ୍ୟ। ଦିଲ୍ଲୀପ ରାୟ ମେଫେୟାରରେ ପହଞ୍ଚିଛନ୍ତି ଏବଂ ଶୁଭେଚ୍ଛୁମାନେ, ସମର୍ଥକମାନଙ୍କ ତରଫରୁ ଏ ବାଣ ଫୁଟାଯାଇ ସେଲିବ୍ରେସନ କରାଯାଉଛି ଏବଂ ସେଲିବ୍ରେସନ ମଧ୍ୟ ସ୍ୱାଭାବିକ, କାହିଁକିନା ଦିଲ୍ଲୀପ ରାୟ ଯାହାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, ଚତୁର୍ଥ ଆସନକୁ ନେଇ ଖୁବ୍ ଚର୍ଚ୍ଚା ଏବଂ ଏ ରୋଚକ ମୋଡ଼ ହୋଇପାରେ କି ରାଜନୀତିରେ ଓଡ଼ିଶାରେ ରାଜ୍ୟସଭା ଆସନର ଏ ଚତୁର୍ଥ ଆସନ। ତିନୋଟି ଆସନକୁ ନେଇ ପୂର୍ବରୁ କନଫର୍ମେସନ ଥିଲା, କିନ୍ତୁ ଯେଉଁ ଚତୁର୍ଥ ଆସନ କଥା କୁହାଯାଉଥିଲା ଦତ୍ତେଶ୍ୱର ହୋତା, କମନ କ୍ୟାଣ୍ଡିଡେଟ୍ ବିଜେଡି ଏବଂ କଂଗ୍ରେସ ସମର୍ଥିତ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ବିରୋଧରେ ନିର୍ବାଚନ ଲଢୁଥିଲେ, ରାଜ୍ୟସଭା ନିର୍ବାଚନ ଲଢୁଥିଲେ ଦିଲ୍ଲୀପ ରାୟ, ବିଜେପି ସମର୍ଥିତ କମନ କ୍ୟାଣ୍ଡିଡେଟ୍। କିନ୍ତୁ ବଡ଼ ରୋଚକ କଥା ଯେ ଆରମ୍ଭରୁ ଘୋଡ଼ା ବେପାର କଥା ଉଠୁଥିଲା, କ୍ରସ୍ ଭୋଟିଂ କଥା ଉଠୁଥିଲା ଏବଂ ବାରମ୍ବାର ତାଗିଦ ସତ୍ତ୍ୱେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ତାଗିଦ ହଉ, ନୋଟିସ୍ ହଉ, ହ୍ୱିପ୍ ବିରୋଧରେ ଯିବା ମହଙ୍ଗା ପଡ଼ିବ, ଆକ୍ସନ ନେବା କଥା ହଉ, ଏ ସବୁ ସତ୍ତ୍ୱେ ବି ସେଇ ବିଧାୟକମାନେ ଶୁଣିଲେ ନାହିଁ ଦଳୀୟ ସୁପ୍ରିମୋଙ୍କ କଥା ଏବଂ ସିଧା କ୍ରସ୍ ଭୋଟିଂ କଲେ। କ୍ରସ୍ ଭୋଟିଂ କଲେ ତ କଲେ, ତାପରେ ସିଧା ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ରୋଷ ଝାଡ଼ିଲେ। ଯେମିତିକି ସୌଭିକ ବିଶ୍ୱାଳଙ୍କ କଥା କହିବା, ସୌଭିକ ବିଶ୍ୱାଳ ଯେତେବେଳେ ଭୋଟଦାନ ପାଇଁ ଗଲେ ସେତେବେଳେ ତାଙ୍କ ପତ୍ନୀ କହିଲେ ଯେ ମୌନ ବ୍ରତ ପାଳନ କରିଛନ୍ତି, କିନ୍ତୁ ଆସିବା ବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲେ, ସିଧା ରୋଷ ଝାଡ଼ିଲେ ଯେ ପିତା ହିଁ ପରମ ଧର୍ମ ଏବଂ ପିତୃଧର୍ମ ପାଳନ କରିଛି, ଅର୍ଥାତ୍ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଯାହା ଯାହା ଘଟିଲା ବା ତାଙ୍କ ବିରୋଧରେ ଯେଉଁ ଆକ୍ସନ ନିଆଗଲା, ତାର ପ୍ରତିଶୋଧ ଭୋଟ ମାଧ୍ୟମରେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ଦେଲେ। ସେଇଭଳି ଭାବରେ ଦେବୀରଞ୍ଜନ ତ୍ରିପାଠୀ ସେ ମଧ୍ୟ ପ୍ରତିକ୍ରିୟା ରଖିଲେ ଯେ ତାଙ୍କ ପିତାଙ୍କ ବିରୋଧରେ ବି ଯାହା ଯାହା ଘଟିଲା ବିଜେଡି ତରଫରୁ ଏବଂ କିଭଳି ଭାବରେ ତାଙ୍କୁ ଅଣଦେଖା କରାଗଲା, ତାର ମଧ୍ୟ ପ୍ରତିଶୋଧ ସେ ନେଇଛନ୍ତି ଏବଂ ଜବାବ ଦେଇଛନ୍ତି ଭୋଟରେ। ଅନେକ ବିଧାୟକ କଂଗ୍ରେସ ହଉ କିମ୍ବା ବିଜେଡି, କିଛି ବିଧାୟକ ଯାହାଙ୍କୁ ନେଇ ଚର୍ଚ୍ଚା ହେଉଥିଲା ଏବଂ କିଛି ବିଧାୟକ ଯେଉଁମାନେ କି ସରପ୍ରାଇଜ ଭାବରେ ଦଳ ବିରୋଧରେ ଯାଇ ଭୋଟ ଦେଇଛନ୍ତି। ରମେଶ ଜେନା ବିଧାୟକ ଯିଏକି ହଠାତ୍ ସରପ୍ରାଇଜିଂ ଭାବରେ ଯଦି ଦେଖିବା ତାହେଲେ କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ସାମ୍ନାକୁ ଆସିଲା ଏବଂ ଅନ୍ୟପଟେ ଯଦି ଦେଖିବା ଅନେକ ବିଧାୟକ ଏବଂ କଂଗ୍ରେସ ହଉ କିମ୍ବା ବିଜେଡି ହଉ ସମସ୍ତେ ଯଦି ଦେଖିବା ତାହେଲେ କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ସାମ୍ନାକୁ ଆସିଲା। କିନ୍ତୁ ଆଉ କିଛି ସମୟ ଭିତରେ ରିଜଲ୍ଟ ସାମ୍ନାକୁ ଆସିଯିବ। ସେଲିବ୍ରେସନ ତ ଆରମ୍ଭ ହୋଇସାରିଛି ଦିଲ୍ଲୀପ ରାୟଙ୍କ ପାଇଁ। ଚତୁର୍ଥ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟ ଯାହାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା, ସେପଟେ ଗଣତି ହେବ ବା ଫଳାଫଳ ଆଉ କିଛି ସମୟ ଭିତରେ ଅଫିସିଆଲି ପ୍ରକାଶ ପାଇଯିବ। ସମ୍ୟକ କିଛି କିଛି ପ୍ରତିକ୍ରିୟା ଦିଲ୍ଲୀପ ରାୟଙ୍କ ତରଫରୁ ଆସୁଥିଲା, ଆମେମାନେ ମଧ୍ୟ ଶୁଣୁଥିଲେ ଯେ ବିଜୁ ଲିଗାସିକୁ ଯେଉଁମାନେ ଭଲ ପାଉଛନ୍ତି, ଫଲୋ କରୁଛନ୍ତି ବା ବିଜୁ ପଟ୍ଟନାୟକଙ୍କୁ ଯେଉଁମାନେ ଭଲ ପାଉଥିଲେ ସେମାନଙ୍କର ଭୋଟ, ସେମାନଙ୍କ ସମର୍ଥନ ମୋତେ ମିଳିବ ଏବଂ ମିଳିଲା ମଧ୍ୟ। ଏବଂ ଯେ ଦେଖିବା ଆଜି ବଡ଼ ରୋଚକ ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଲା। କିଛି ବିଧାନସଭା ପରିସରରେ ତୁତୁମେମ ପରିସ୍ଥିତି ମଧ୍ୟ ଦେଖାଦେଲା ଉଭୟ ଦଳ ଭିତରେ ଏବଂ କ୍ୟାଣ୍ଡିଡେଟ୍କୁ ନେଇ ମଧ୍ୟ, ଖାସ କରି ବିଧାୟକଙ୍କୁ ନେଇ, ଯେଉଁ ବିଧାୟକ କାହା ସମର୍ଥନରେ ଯିବେ ୟାକୁ ନେଇ ମଧ୍ୟ ପ୍ରଶ୍ନ ଆସିଲା, ନବ ମଲ୍ଲିକଙ୍କ କଥା ଉଠିଲା। କିନ୍ତୁ ଆ ଭିତରେ ବି ଯେ ଦେଖିବା 7ରୁ 8 ବିଜେଡି ବିଧାୟକ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା କଥା ସାମ୍ନାକୁ ଆସିଲା। କଂଗ୍ରେସରୁ 3 ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ମଧ୍ୟ ସମର୍ଥନ କରି ଭୋଟ ଦେଇଥିବା କଥା ସାମ୍ନାକୁ ଆସିଲା। ଅର୍ଥାତ୍ ଏ ଯେଉଁ ବଡ଼ ପ୍ଲାନିଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶି କରୁଥିଲେ, ଇଏ ମହଙ୍ଗା ପଡ଼ିଲା। ସିଧା ସିଧା ଦେବୀରଞ୍ଜନ ତ୍ରିପାଠୀଙ୍କର ବୟାନ ହିଁ ବଖାଣୁଛି ଯେ କଂଗ୍ରେସ ସହିତ ଜଏଣ୍ଟ ବା ମେଣ୍ଟ କରି ଏଭଳି ଭାବରେ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବା ଏବଂ କଂଗ୍ରେସ ସହିତ ମିଶି ଆଗକୁ ବଢ଼ିବା ଇଏ ମହଙ୍ଗା ପଡ଼ିଛି। ଅଣ କଂଗ୍ରେସ ଗୋଟେ ବଡ଼ ସମର୍ଥନ ତାଙ୍କୁ ମିଳିଲା ବା ଦେବୀରଞ୍ଜନ ତ୍ରିପାଠୀ ସିଧା ସିଧା କହିଲେ ଯେ ଅଣ କଂଗ୍ରେସ ଆମେ ଏକ ହେଲୁ ଏବଂ କଂଗ୍ରେସ ଯେହେତୁ ବିଜେଡି ସହିତ ମିଶି ଏଭଳି ଭାବରେ କ୍ୟାଣ୍ଡିଡେଟ୍ ଠିଆ କରିଥିଲେ, ତେଣୁ ଆମେ ଅସନ୍ତୁଷ୍ଟ ଥିଲୁ। ସେ ବାପାଙ୍କ ବିରୋଧରେ ଯାହା ଯାହା ଘଟିଛି ତାକୁ ନେଇ ମଧ୍ୟ ସେ ପ୍ରସଙ୍ଗ ଉଠାଇଲେ ଏବଂ ଅନେକ ନେତା, ଅନେକ ବିଧାୟକ ଯେଉଁମାନେ ରୋଷ ଝାଡ଼ିଛନ୍ତି ଏକଥା ମଧ୍ୟ କହିଛନ୍ତି ଉତ୍ତରାଧିକାରୀ ଚୟନର ସମୟ ଆସିଛି, ବର୍ତ୍ତମାନ ନବୀନ ପଟ୍ଟନାୟକ ବାବଦରେ ଚିନ୍ତା କରିବା ଦରକାର। କାହିଁକି ବାରମ୍ବାର ନବୀନ ପଟ୍ଟନାୟକଙ୍କ ବିରୋଧରେ ଅସନ୍ତୋଷର ସ୍ୱର କୁହୁଳୁଛି? ଇଏ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ଯେ ଶାସନରେ ଥାଇ ପୁରା ପାର୍ଟିକୁ ମ୍ୟାନେଜ କରିବା, ବିଧାୟକମାନଙ୍କୁ, ନେତାମାନଙ୍କୁ ମ୍ୟାନେଜ କରିବା ଭିନ୍ନ କଥା ଏବଂ ଶାସନରୁ ଗଲା ପରେ ବିରୋଧୀ ଦଳ ଆସନରେ ବସି ସେଇ ବିଧାୟକ, ସେଇ ନେତାମାନଙ୍କୁ ମ୍ୟାନେଜ କରିବା ଇଏ ବଡ଼ କଠିନ ବ୍ୟାପାର ହୋଇପାରେ। ଯେମିତି ରେଜଲ୍ଟ ଆମେ ଦେଖିବା ପାଇଁ ପାଉଛୁ ବିଜୁ ଜନତା ଦଳରେ ବାରମ୍ବାର ନୋଟିସ୍ ଏବଂ ଧମକ, ଚେତାବନୀ, ୟା ପରେ ମଧ୍ୟ କେହି କାହାକୁ ମାନିବାକୁ ନାରାଜ। ବିଧାୟକମାନେ ଦଳୀୟ ସୁପ୍ରିମୋଙ୍କ କଥା ଶୁଣିଲେ ନାହିଁ ଏବଂ ତାର ରେଜଲ୍ଟ ଆମେ ଦେଖିବା ପାଇଁ ପାଇଲେ ଆଜି କ୍ରସ୍ ଭୋଟିଂ, ସିଧା ସିଧା ଅସନ୍ତୋଷ ଝାଡ଼ି କ୍ରସ୍ ଭୋଟିଂ କଲେ ବିଧାୟକମାନେ। ଲଗାତାର ଭାବରେ ଯଦି ଦେଖିବା ଏଇ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ଯାହା ବିଜେଡିରେ ଘଟୁଥିଲା ତାହା ହୁଏତ ଘଟିବାର ନଥିଲା। ଯଦି ସେମିତି ଘଟି ନଥାନ୍ତା, ତାହେଲେ ଆଜି ହୁଏତ ବିଜେଡି ସ୍ଥିତିରେ ନଥାନ୍ତା ବା ରାଜ୍ୟସଭା ଭୋଟକୁ ନେଇ ଏତେ ଚିନ୍ତାରେ ନଥାନ୍ତା। ଅରବିନ୍ଦ ମହାପାତ୍ର, ସନା ମହାକୁଡ଼, ଯାହାଙ୍କୁ ହଠାତ୍ ସସ୍ପେଣ୍ଡ କରାଗଲା, ସନା ମହାକୁଡ଼ଙ୍କ ବିରୋଧରେ ଯେହେତୁ ପୂର୍ବରୁ ଅସନ୍ତୋଷ ଥିଲା, ତେଣୁ ତାଙ୍କୁ ସସ୍ପେଣ୍ଡ କରାଗଲା। କିନ୍ତୁ ବାରମ୍ବାର ଅରବିନ୍ଦ ମହାପାତ୍ର ପ୍ରଶ୍ନ କଲେ ଯେ ମତେ କାହିଁକି ସସ୍ପେଣ୍ଡ କରାଗଲା, ଉତ୍ତର ଦିଅ। ସେ ସମୟରେ କୌଣସି ଉତ୍ତର ଦିଆଗଲା ନାହିଁ। କୋଉଠି ନା କୋଉଠି ଇଏ ବଡ଼ ମାଇନସ୍ ମଧ୍ୟ ବିଜେଡି ପାଇଁ ହେଲା, କାହିଁକିନା ଦୁଇଟି ଭୋଟ ଏଠି ତ କନଫର୍ମେସନ ଥିଲା ମାଇନସ୍ ହେବ। ନିକଟରେ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଯେମିତି ଆକ୍ସନ ନିଆଗଲା, ସୌଭିକ ବିଶ୍ୱାଳଙ୍କର ଭୋଟ ତ ମାଇନସ୍ ହେବାର ଥିଲା। ସେପଟେ ଅସନ୍ତୋଷ ବା ଅସନ୍ତୁଷ୍ଟ ଅଲରେଡି ଥିଲେ ଦେବୀରଞ୍ଜନ ତ୍ରିପାଠୀ, କାହିଁକିନା ବାପାଙ୍କ ବିରୋଧରେ ବିଜେଡି କିଛି ଠିକ କରିନଥିଲା। ଏମିତି ଗୋଟିଏ ପରେ ଗୋଟିଏ ଆମେ ଯଦି ଗୋଟାଇବା ଭୋଟ, ତାହେଲେ ଏମିତି ଅନେକ ଅସନ୍ତୁଷ୍ଟ ଭୋଟ ଥିଲେ ଯେଉଁମାନେ କି ଦିଲ୍ଲୀପ ରାୟଙ୍କୁ ଦେଲେ ଏବଂ ସେଇଥିପାଇଁ ବୋଧହୁଏ କମନ କ୍ୟାଣ୍ଡିଡେଟ୍ ବା ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ଠିଆ ହୋଇଥିଲେ। ଅଧିକ ଆଲୋଚନା କରିବା ପାଇଁ ରାଜରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରାଜରାମ ଶତପଥୀ, ବଡ଼ ରୋଚକ ଚତୁର୍ଥ ସିଟ୍କୁ ନେଇ ଆଜି ଏ ଚିତ୍ର ଆମେ ଦେଖିବା ପାଇଁ ପାଇଲେ। 8ଟି ସଂଖ୍ୟା ଥିଲା, ଆସନ ଥିଲା, ଯେଉଁ 8ଟି ସିଟ୍କୁ ନେଇ ଗୋଟେ ବଡ଼ ଅଙ୍କ କଷା ଚାଲିଥିଲା କିଛି ଦିନ ହେଇଯିବ, କିନ୍ତୁ ତାଠୁ ଆଶାଠୁ ଅଧିକ ଦିଲ୍ଲୀପ ରାୟଙ୍କ ସମର୍ଥନରେ ଭୋଟ ପଡ଼ିଥିବା ଦେଖିବା ପାଇଁ ପାଇଲେ ଏବଂ ବିଜେଡିର କିଛି ବିଧାୟକ ସିଧା ସିଧା ଭୋଟଦାନ କରିବା ପରେ ଆସିଲେ ଏବଂ ସିଧା ବିଜେଡି ବିରୋଧରେ ବର୍ଷି ଚାଲିଲେ।
ହଁ, ଆପଣ ଯାହା କହୁଛନ୍ତି ଆମେ ସେୟା ଚିତ୍ର ହିଁ ଦେଖିବାକୁ ପାଇଲେ। କେବଳ ଯେ ଲୁଚେଇ ଛପେଇକିରି ସେ ଦେଇଛନ୍ତି ଭୋଟ ତାଙ୍କ ଦଳର ସମର୍ଥିତ ପ୍ରାର୍ଥୀ ବିରୁଦ୍ଧରେ ନୁହେଁ, ସେମାନେ ଭୋଟ ଦେଲେ ଏବଂ ପଦାରେ ଆସିକିରି ଘୋଷଣା କରି କହିଲେ ଯେ ଆମେ କେତେ କଥା ଦୂର ବୁଲେଇ ବଙ୍କେଇ କହିଲେ କି ସିଧା କହିଲେ, ସେ ଯାହା ବି ହଉ, ସେ କହିଲେ ଯେ ଆମେ ଆମ ଦଳର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେଇନୁ, ଆମେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛୁ। ଏବଂ କାହିଁକି ସେ ଭୋଟ ଦେଇଛନ୍ତି ତାହା ମଧ୍ୟ ସେ ପୁଙ୍ଖାନୁପୁଙ୍ଖ ଭାବରେ କହିଲେ। ସେଥିରୁ ଗୋଟେ ଦିଟା ପଏଣ୍ଟ ଯାହା ସେମାନେ କହିଲେ, ସେ ହଉଛି ଯୋଉଟା ଅଣକଂଗ୍ରେସ ରାଜନୈତିକ ଦଳ ଭାବରେ ବିଜେଡି ଗଢି ଉଠିଥିଲା। ବିଜୁ ପଟ୍ଟନାୟକଙ୍କର ପରଲୋକ ପରେ ଏଇ ଦଳଟା ତିଆରି ହେଇଥିଲା ଏବଂ ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ଗୋଟେ ଅଣକଂଗ୍ରେସ ରାଜନୈତିକ ଦଳ ହେଇକିରି ଲୋକଙ୍କର ଆଶା ଭରସା ପୂରଣ କରିବ। ଲୋକମାନେ ମଧ୍ୟ ଆଖି ବୁଜିକିରି ତାକୁ ସମର୍ଥନ ଦେଲେ, ବର୍ଷ ବର୍ଷ ଧରି ସମର୍ଥନ ଦେଲେ। କିନ୍ତୁ 24 ବର୍ଷର ଶାସନ ପରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳରେ କଣ ପରିସ୍ଥିତି ଆଜିକା ଦିନରେ ହେଇଛି। 24 ବର୍ଷର ଶାସନରେ ଆପଣମାନେ ସମସ୍ତେ ଦେଖିଲେ ଯେ ଗୋଟେ ଏକଛତ୍ରବାଦୀ ଶାସନ ଚାଲିଲା। ଦୁଇ, ସମସ୍ତେ ସବୁଆଡେ ଆଲୋଚନା କଲେ ଯେ ଏଇ ସରକାରରେ କିଭଳି ଭାବରେ ବ୍ୟାପକ ଦୁର୍ନୀତି ବ୍ୟାପିଛି। ତିନି, ଶେଷରେ ଏକଥା ମଧ୍ୟ ସମସ୍ତେ ଅନୁଭବ କଲେ, ଯେତେବେଳେ ରାଜନୈତିକ ସୁବିଧାବାଦ କଥା ଉଠୁଛି ସେତେବେଳେ ନବୀନ ପଟ୍ଟନାୟକ କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ଆଉ କେତେବେଳେ ଗୋଟେ ମହାନଦୀ, ଆଉ କେତେବେଳେ ଆଉ କଣ, ଏମିତି ଗୋଟିଏ ଭେଳିକି କରିକିରି ବିଭିନ୍ନ ପ୍ରସଙ୍ଗ ଉଠେଇକିରି ଖାଲି ଲୋକଙ୍କୁ ଚକମା ଦେଖିବା ଛଡା ଆଉ କିଛି ନାହିଁ। ତାଙ୍କ ରାଜତ୍ୱ ସମୟରେ, ତାଙ୍କ ଶାସନ ସମୟରେ
ନବୀନ ପଟ୍ଟନାୟକ ଯେ ବର୍ତ୍ତମାନ ପାୱାରଲେସ୍ ଆମେ କହିବା କି? ତାଙ୍କ କଥାକୁ ବା ତାଙ୍କ ନିଷ୍ପତ୍ତିକୁ କେହି ଖାତିର କରୁନାହାନ୍ତି କି? ଯେଉଁମାନଙ୍କୁ ନୋଟିସ ହେଲା, ଧମକ ହେଲା, ଚେତାବନୀ ହେଲା, ତାଙ୍କ ବିରୋଧରେ ଆକ୍ସନ ନିଆଯିବ, କିନ୍ତୁ ତା ସତ୍ତ୍ୱେ ବି ସିଧା କ୍ରସ୍ ଭୋଟିଂ।
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସତ କଥା। ନବୀନ ପଟ୍ଟନାୟକଙ୍କର ସମୟ ଥିଲା, ଆପଣ ନିଜେ ଦେଖିଥିବେ ଯେ ସିଏ କଣ ଗୋଟେ କହିଦେଲେ ମାନେ ତାକୁ ବିରୋଧ କରିକିରି ଆଉ କାହାର ପାଟି ବି ଫିଟିବନି। ସିଏ କହିଦେଲେ ମାନେ ସେଇଟା ଗୋଟେ ବେଦର ଗାର। କିନ୍ତୁ ଆଜିକା ଦିନରେ ଆପଣ ଦେଖନ୍ତୁ, ତାଙ୍କ କଥାକୁ ତାଙ୍କରି ଦଳର ଲୋକେ ମଧ୍ୟ ଭ୍ରୁକ୍ଷେପ କରୁନାହାନ୍ତି। ତାଙ୍କର ଦଳ ଉପରେ ଯେତିକି ନିୟନ୍ତ୍ରଣ ଥିଲା, ତାଙ୍କୁ ଦଳରେ ଯେତିକି ସମ୍ମାନ ଦିଆଯାଉଥିଲା, ତାହା ଆଜିକା ଦିନରେ କେବେ ପରିଲକ୍ଷିତ ହେଉନାହିଁ। ଏବଂ ତାର ଗୋଟେ ମୁଖ୍ୟ କାରଣ
ଶାସନରେ ଥାଇ ଦଳକୁ ପରିଚାଳନା କରିବା ଏବଂ ନିଷ୍ପତ୍ତି ଝାଡ଼ିବା ଇଏ ଭିନ୍ନ କଥା, ଏବଂ ବିରୋଧୀ ଆସନରେ ବସିବା ପରେ ଦଳକୁ କେମିତି ମ୍ୟାନେଜ କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଇଏ ବି ଭିନ୍ନ କଥା।
ନିଶ୍ଚିତ ଭାବରେ ସେ ଯେତେବେଳେ ସରକାରରେ ଥିଲେ ସେତେବେଳେ ଏକଛତ୍ରବାଦୀ ଶାସନ ଚଲେଇଲେ। ସରକାରରୁ ବିଦା ହେଲା ପରେ ବର୍ତ୍ତମାନ ଗଣତନ୍ତ୍ର ସଙ୍ଗୀତ ଜ୍ଞାନ କରୁଛନ୍ତି, ଘଣ୍ଟି ବଜାଉଛନ୍ତି, ଗିନି ବଜାଉଛନ୍ତି ଗଣତନ୍ତ୍ରର। ଖାଲି ସେତିକି ନୁହେଁ, ସେ ଆଜି କଣ ଅଭିଯୋଗ କରିଛନ୍ତି ଯେ ଯେଉଁମାନେ ସବୁ କ୍ରସ୍ ଭୋଟିଂ କରିଛନ୍ତି ବା ଯାହା କରିଛନ୍ତି ସେମାନଙ୍କର ବାପା ମାନେ ସବୁ ଜେଲ ଜେଲ ଯାଇଥିଲେ।
କ୍ରିମିନାଲ ଥିଲେ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ,
ଆଜ୍ଞା, ପ୍ରଥମ କଥା ହଉଛି କୌଣସି ରାଜନୈତିକ ନେତା ଏତେ ତଳକୁ ନଗଲେ ସେ ଏଇ ପ୍ରକାର ମନ୍ତବ୍ୟ ଦେବେନି। ଧରିନିଆଯାଉ ତାଙ୍କ ବାପା ମାନେ ସବୁ ଜେଲ ଯାଇଥିଲେ କୌଣସି ଅପରାଧିକ କାର୍ଯ୍ୟରେ, ସେମାନେ କଣ ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ବଂଶରେ ଆଉ ସବୁ ଯିଏ ଆସିବେ ସେ ଦାନ୍ତରେ ତିରଣ ଦେଇକିରି ଚାରିଆଡ଼େ ବୁଲିବେ? ଏଇଟା କଣ ଗୋଟେ କଥା? ଆପଣ ଗୋଟେ ଲିଡର ଅଫ ଅପୋଜିସନ, 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଗୋଟେ ଏଇ ପ୍ରକାର କଥା କହୁଛନ୍ତି। ତାର ଉଚିତ ଜବାବଟା ପ୍ରଭାତ ତ୍ରିପାଠୀ ଦେଲେ। ସେ କହିଲେ ଜେଲ ସବୁ ଯାଇଥିଲେ ଆଉ ଇଏ ପୁରା ମୁଖ୍ୟମନ୍ତ୍ରୀ ଥିଲେ, ସିବିଆଇ ୟାଙ୍କୁ ଦୁର୍ନୀତି ଅଭିଯୋଗରେ ୟାଙ୍କୁ ଇଣ୍ଟରୋଗେସନ କରିଥିଲା, କିଏ କୋଉ ଲୋକ ସରିଗଲା। ତାପରେ ମାନେ ସେତେବେଳେ ସିବିଆଇ ଯେତେବେଳେ ଇଣ୍ଟରୋଗେସନ କରିଥିଲା, ସେ କଥାକୁ ଏମିତି ଚପେଇ ଦେଲେ ଯେ କେହି ସାହସ କଲେନି ଟେଲିଭିଜନରେ ପଦେ କହିବା ପାଇଁ, ଲେଖିବା ପାଇଁ, ଖବରକାଗଜରେ ତ ଦୂରେ ଥାଉ। ଏବେ ଯେତେବେଳେ କ୍ଷମତାରୁ ଚାଲି ଯାଇଛନ୍ତି, ତାଙ୍କ କଥା ଆଉ କେହି ଶୁଣୁନାହାନ୍ତି, ସେତେବେଳେ ଦେଖିଲାକୁ ଗଣତନ୍ତ୍ର ଏମିତି ନୀତି ଆଦର୍ଶ ଏସବୁ କଥା ମନେ ପଡୁଛି। ଖାଲି ସେତିକି ନୁହେଁ, ଓଡିଶା ଲୋକ ନବୀନ ପଟ୍ଟନାୟକକୁ ସମର୍ଥନ ଦେଇଥିଲେ, ଓଡିଶା ଲୋକ ନବୀନ ପଟ୍ଟନାୟକକୁ ନେତା କରିଥିଲେ, ନିର୍ବାଚିତ ବିଧାୟକ ତାଙ୍କୁ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ କରିଥିଲେ। ଆଜ୍ଞା ଆପଣ ଦେଖନ୍ତୁ, ଶାସନ କିଏ କରୁଥିଲା? ନବୀନ ପଟ୍ଟନାୟକ କରୁଥିଲେ? ସେ ତାଙ୍କ ଏମଏଲଏ କୁ ଚିହ୍ନିଥିଲେ ନା? ଶାସନ କରୁଥିଲେ ଭି କେ ପାଣ୍ଡିଆନ।
ସେ ସମୟରେ ତ ଏ ଅଭିଯୋଗ ବାରମ୍ବାର ଆସିଲା, ନବୀନ ପଟ୍ଟନାୟକକୁ ନିଜ ଏମଏଲ ମାନେ ଭେଟିବା ବି ଗୋଟେ କାଠିକର ପାଠ, ଆପଣ ମାନେ ସହଜରେ ଭେଟି ପାରିବେ ନାହିଁ, ବିଜେଡିର ଏମଏଲଏ ପଛେ ହେଇଥାନ୍ତୁ ଆପଣ।
ନା ନା, ଚାନ୍ସ ନାହିଁ, ଚାନ୍ସ ନାହିଁ। ଆପଣ କେବେ ନବୀନ ନିବାସକୁ ପଶିକି ତାଙ୍କ ମନ୍ତ୍ରୀ ବି ଯାଇପାରୁନଥିଲେ। ସେକ୍ରେଟାରିଏଟରେ ତାଙ୍କ ମନ୍ତ୍ରୀ ମଧ୍ୟ ଫାଇଲ ନେଇକିରି, ଅଧିକାଂଶ ଡିପାର୍ଟମେଣ୍ଟର ସେକ୍ରେଟାରୀ ମନ୍ତ୍ରୀମାନଙ୍କୁ ବାଇପାସ କରି ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଠି ଫାଇଲ ଦେଖେଇକିରି ଯାହା କିଛି କରିବା କଥା କରିକିରି ଆଣୁଥିଲେ। ମାନେ ଯୋଉ ଲୋକମାନେ ଆପଣଙ୍କୁ ନେତା କରିକିରି ଚେୟାରରେ ବସେଇଲେ, ସେମାନେ ସମସ୍ତେ ଜାଣିଥିଲେ ଯେ ଆପଣ ଓଡିଶାର ଇତିହାସ, ଭୂଗୋଳ, ଭାଷା, ସାହିତ୍ୟ କିଛି ଆପଣ ଜାଣିନାହାନ୍ତି। ତାପରେ ବି ଯେହେତୁ ଗୋଟେ ରାଜନୈତିକ ଶୂନ୍ୟସ୍ଥାନ ସେତେବେଳେ ହେଇଥିଲା ଏବଂ ଲୋକ କଂଗ୍ରେସକୁ ଭଲ ପାଉନଥିଲେ, ତେଣୁ ଆପଣ ଗୋଟେ ଡାକିକିରି ଆଣିକିରି ବିଜୁ ପଟ୍ଟନାୟକ ପୁଅ ଭାବରେ ଆପଣ ବସେଇଥିଲେ। ଆଜ୍ଞା ଆପଣ ବସୁ ବସୁ ସାଙ୍ଗେ ସାଙ୍ଗେ ୟା ପଟରେ ତିନି ମାର, ବିଜୟ ମହାପାତ୍ରଙ୍କୁ ତାଙ୍କ ପିଠିରେ ତିନି ମାର, ନଳିନୀ ମହାନ୍ତି ଇଏ ଚୋର, ଇଏ ଡକେତ। ଆରେ କଣ ପଚାର, କିଏ ଚୋରି କଲା, କୋଉଠି ଡକେଇତି କଲା, ଆପଣ କହୁନାହାନ୍ତି। ଆପଣଙ୍କୁ ତ ଲୋକ ସମର୍ଥନ ଦେଇଛନ୍ତି ସେଇଆ ଯେ ଆପଣ ଓଡିଶାରେ ଗୋଟେ ସ୍ୱଚ୍ଛ ଶାସନ ପ୍ରଣୟନ କରିବେ। ଆପଣ କାହିଁକି ଆଜ୍ଞା ପାଣ୍ଡିଆନ ଗଲେ, ପାଣ୍ଡିଆନ ପରେ ଯେତେବେଳେ ସେଠୁ ଲୋକମାନେ ତାଙ୍କ ଦଳର ଯୋଉମାନେ ବର୍ଷ ବର୍ଷ ଧରି କାମ କରିଛନ୍ତି, ପରିଶ୍ରମ କରିଛନ୍ତି ଦଳକୁ ଗଢିବାରେ, ଦଳ କଣ ଖାଲି ନବୀନ ପଟ୍ଟନାୟକ ତିଆରି କରିଦେଇଛନ୍ତି? ନବୀନ ପଟ୍ଟନାୟକ ଦଳ ତ ତିଆରି କରିନଥିଲେ, ନବୀନ ପଟ୍ଟନାୟକ ଦଳରେ ଆଣିକିରି ବସା ଯାଇଥିଲା। ଆଜ୍ଞା ଏବେ ଦେଖନ୍ତୁ, ରାଜ୍ୟସଭା ଯେତେବେଳେ ଗୋଟେ ଅପରଚ୍ୟୁନିଟି ଆସିଲା, କି ଜଣେ ଦି ଜଣ ନିର୍ବାଚିତ ହେଇକିରି ସେଠିକି ଯାଇଥାନ୍ତେ, କାହାର ଗୋଟେ ଇଚ୍ଛା ଥିଲା, କାହାର ଇଚ୍ଛା ନାହିଁ, ରାଜନୀତିରେ ଯିଏ ଅଛି ସମସ୍ତଙ୍କର ଇଚ୍ଛା ଅଛି। ସଂତୃପ୍ତ ମିଶ୍ରଙ୍କୁ ଆଣି ପ୍ରାର୍ଥୀ କରିବେ ଆପଣ, ଡାକ୍ତର ଦତ୍ତେଶ୍ୱର ତାଙ୍କୁ ଆଣିକିରି ଆପଣ ପ୍ରାର୍ଥୀ କରିବେ। ସଂତୃପ୍ତ ମିଶ୍ର କଟକ ସହର
ଦୁଇ ତିନୋଟି ଫ୍ୟାକ୍ଟର ବଡ ମହଙ୍ଗା ପଡିଲା କି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବେ, ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ଏବଂ ପୁଣି କଂଗ୍ରେସ ସମର୍ଥନରେ, ଅଣ କଂଗ୍ରେସକୁ ନେଇ ଇଏ ଗୋଟେ ଦଳ ଗଠନ ହେଲା, କିନ୍ତୁ ଶେଷରେ କଂଗ୍ରେସ ସହିତ ମିଶିକି ହିଁ ପ୍ରାର୍ଥୀ କରିବା, ଇଏ ମହଙ୍ଗା ପଡିଲା।
ନିଶ୍ଚିତ ଭାବରେ ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ତାଙ୍କରି ଲୋକ ଯେଉଁମାନେ ତାଙ୍କର ଇଚ୍ଛା ବିରୁଦ୍ଧରେ, ଦଳର ଇଚ୍ଛା ବିରୁଦ୍ଧରେ ଯାଇକିରି ସେଠି ଭୋଟ ଦେଇଛନ୍ତି, ଯାହାକୁ କ୍ରସ୍ ଭୋଟିଂ ଆମେ କହୁଛେ, ସେଇମାନେ ବୁଥରୁ ଫେରିଲା ପରେ ଆପଣମାନେ ଯେତେବେଳେ କ୍ୟାମେରା ଦେଖେଇକି ତାଙ୍କୁ ପଚାରୁଛନ୍ତି, ସେ କଣ କହୁଛନ୍ତି? ସେ କହୁଛନ୍ତି ବିଜୁ ଜନତା ଦଳ ତିଆରି ହେଇଥିଲା ଗୋଟେ ଅଣ କଂଗ୍ରେସ ରାଜନୈତିକ ଦଳ ଏବଂ ଅତୀତରେ କଂଗ୍ରେସ ଆମକୁ ସବୁ ପ୍ରକାର ହଇରାଣ କରିଛି, କଂଗ୍ରେସ ବିରୁଦ୍ଧରେ ଆମର ଏ ରାଜନୈତିକ ଦଳ ଠିଆ ହେଇଛି ବିଜୁ ପଟ୍ଟନାୟକଙ୍କ ପରେ। ବର୍ତ୍ତମାନ ଆପଣ ଦେଖିଲା ବେଳକୁ ସେ କଂଗ୍ରେସ ସହିତ ହାତ ମିଳେଇକିରି ଆପଣ ପ୍ରାର୍ଥୀ ଦେଇଛନ୍ତି, ଯାହାଙ୍କର ନାଁ ଗନ୍ଧ ନାହିଁ ରାଜନୀତିରେ, ଯାହାକୁ କେହି ଓଡିଶାରେ କେହି ଚିହ୍ନି ନାହାନ୍ତି, ଆପଣଙ୍କୁ ଯେମିତି ଚିହ୍ନି ନାହାନ୍ତି ତାଙ୍କୁ ମଧ୍ୟ ଚିହ୍ନି ନାହାନ୍ତି। କି କଥା ଇଏ ଆଜ୍ଞା? ସମସ୍ତେ କାହିଁ ଆପଣଙ୍କ କଥାରେ ସବୁବେଳେ ହଁ ମାରିବେ? ଇଏ ଆପଣ।
ଏବଂ ଆଜିର ଇଏ ଘଟଣା ପରେ କୋଉଠି ନା କୋଉଠି ଅନେକ ନେତାଙ୍କ ତରଫରୁ ଏହା ରେସ୍ପନ୍ସ ଆସୁଛି ଯେ ବିଜୁ ପଟ୍ଟନାୟକର ଜିତ୍ ହୋଇଛି, ନବୀନ ପଟ୍ଟନାୟକର ହାର ହୋଇଛି। ବିଜୁ ଲିଗାସିକୁ ଭଲ ପାଉଥିବା ଲୋକମାନେ ସେମାନେ ସମର୍ଥନ କରିଛନ୍ତି ଦିଲ୍ଲୀପ ରାୟଙ୍କୁ ଏବଂ ସେଇଥିପାଇଁ ଏ ସଂଖ୍ୟା 8 ଆବଶ୍ୟକତା ଥାଇ ମଧ୍ୟ 10ରୁ 11 ଭୋଟ ଆରାମସେ ମିଳିଗଲା। ଆଉ କିଛି ସମୟ ପରେ ହୁଏତ ରେଜଲ୍ଟ ବା ଫଳାଫଳ ଅଫିସିଆଲି ଡିକ୍ଲାରେସନ ହେବା ପରେ ଏ ସ୍ପଷ୍ଟତା ଆଉ ଟିକେ ଆସିପାରିବ।